1975ରେ ଦେଶରେ ଲାଗୁ ହୋଇଥିବା ଜରୁରୀ ପରିସ୍ଥିତିର 43 ବର୍ଷ ପୂର୍ତ୍ତି ଅବସରରେ ବିଜେପି ପକ୍ଷରୁ ଦୁଇଦିନିଆ କଳା ଦିବସ ପାଳନ କରାଯାଉଛି। ଏହି ଅବସରରେ ପାଟନାରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଧର୍ମେନ୍ଦ୍ରଙ୍କ ସହ ବିହାର ବିଜେପି ସଭାପତି ନିତ୍ୟାନନ୍ଦ ରାୟ ମଧ୍ୟ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର କହିଛନ୍ତି, କେଉଁ ପରିସ୍ଥିତିରେ ଦେଶରେ ଜରୁରୀ ପରିସ୍ଥିତି ଲଗାଯାଇଥିଲା ତାହା ଦେଶବାସୀ ଏବଂ ଯୁବଗୋଷ୍ଠୀ କହିବା ଆବଶ୍ୟକ। ଏହାସହ କହିଛନ୍ତି, ସେତେବେଳେ ଦେଶବାସୀଙ୍କ ଉପରେ କଂଗ୍ରେସ ଜରୁରୀ ପରିସ୍ଥିତି ଲଦି ଦେଇଥିଲା।
देश भर में काला दिवस मनाया जा रहा है। 1975 में 25 जून और 26 जून को इसीलिए याद रखने की आवश्यकता है। तानाशाही एक मानसिकता है। जिन लोगों ने 1947 की आज़ादी के बाद पुनः इस देश को गुलाम बनाना चाहते थे, तानाशाह लाना चाहते थे, उस मानसिकता के लोग आज भी मौजूद हैं। उसके खिलाफ निरंतर जन जागरण करना हम लोगों की जिम्मेवारी है। नई पीढ़ी को उस खतरे के बारे में अवगत कराना, उन ताकतों के बारे में अवगत कराना, उनकी मुखौटा खोलना, यही आज के दिन की काम है।
ଏମର୍ଜେନ୍ସି ଆଳରେ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କ୍ଷମତାର ମୋହ ଏତେ ଅଧିକ ଥିଲା ଯେ କଂଗ୍ରେସ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରିବାକୁ ପଛେଇ ନଥିଲା ବୋଲି କହିଛନ୍ତି କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ। ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେଇ ସ୍ମୃତି ଏହା କହିଛନ୍ତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଗଣତନ୍ତ୍ରକୁ ହତ୍ୟା କରି ଜରୁରୀକାଳୀନ ସ୍ଥିତି ଲଗାଇଥିଲେ, ଯାହାକୁ ବିରୋଧ କରି ସାରା ଦେଶରେ ବିଜେପି ପକ୍ଷରୁ ଆଜିର ଦିନକୁ କଳା ଦିବସ ଭାବେ ପାଳନ କରାଯାଉଛି। ଯେଉଁ ଦଳ ଅତୀତରେ ଗଣତନ୍ତ୍ର ସହ ସମ୍ବିଧାନକୁ ହତ୍ୟା କରିଥିଲା, ସେଭଳି ଦଳକୁ ଭବିଷ୍ୟତରେ ଶାସନକୁ ଆଣିବାକୁ ସୁଯୋଗ ନ ଦେବାକୁ ସ୍ମୃତି ଇରାନୀ କହିଛନ୍ତି। ବୁଦ୍ଧିଜୀବୀ ସମ୍ମିଳନୀରେ ବିଭିନ୍ନ ବର୍ଗରେ ଲୋକେ ସାମିଲ ହୋଇଥିଲେ।
ଜନତା ପାର୍ଟି ସାରା ଭାରତ ବର୍ଷରେ ଆଜି ଦିବସକୁ କଳା ଦିବସ ରୂପେ ପାଳନ କରୁଛି ଏବଂ ତା ସହିତ ଯେଭଳି ଗଣତନ୍ତ୍ର କେବେ ବିପଦ ନ ହୁଏ, ଗଣତନ୍ତ୍ରର ଲୋକତନ୍ତ୍ରର ଯେଭଳି ସୁରକ୍ଷା ରହେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଜନଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଜି ବୁଦ୍ଧିଜୀବୀ ସମ୍ମିଳନୀରେ ଏ କାର୍ଯ୍ୟକ୍ରମ କରାଯାଇଥିଲା।
କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ବାନ୍ଧଶିଳ୍ପୀ ଚତୁର୍ଭୁଜ ମେହେରଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଏହି ସାକ୍ଷାତ କାର୍ଯ୍ୟକ୍ରମରେ ବିଜେପି ନେତା ଗୋଲକ ମହାପାତ୍ର ଉପସ୍ଥିତ ଥିଲେ। ଭୁବନେଶ୍ୱର ଗସ୍ତ ଅବସରରେ ସ୍ମୃତି ଶହୀଦନଗର ବୁଣାକାର ସେବା କେନ୍ଦ୍ର ପରିଦର୍ଶନ କରିଛନ୍ତି। ସମର୍ଥନ ପାଇଁ ସମ୍ପର୍କ କାର୍ଯ୍ୟକ୍ରମରେ ଆସି ସେ ଚତୁର୍ଭୁଜ ମେହେରଙ୍କୁ ସାକ୍ଷାତ କରିବା ସହ ଏ ସମ୍ପର୍କିତ ପୁସ୍ତକ ପ୍ରଦାନ କରିଛନ୍ତି। ଏହାସହ ପୁରୀ ଗଜପତି ମହାରାଜାଙ୍କୁ ମଧ୍ୟ ଭେଟିଛନ୍ତି ସ୍ମୃତି। ଆଗକୁ ଘୋଷଣା ହେବ ପିସିସିର ନୂଆ ଟିମ୍, ବଦଳିବେ ଅନେକ ପଦାଧିକାରୀ। ତେବେ ପିସିସିର ନୂଆ ଟିମ୍ ଘୋଷଣା ପୂର୍ବରୁ ଗତ କମିଟିରେ ଥିବା ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟନାୟକ। କମିଟି ସଦସ୍ୟମାନଙ୍କର କ'ଣ ସବୁ ଦାୟିତ୍ୱ ଥିଲା, କେତେ ଦାୟିତ୍ୱ ତୁଲାଇଛନ୍ତି ସେ ନେଇ ଆଲୋଚନା କରିଛନ୍ତି। ଜିଲ୍ଲାରେ କଂଗ୍ରେସ ସ୍ଥିତି କ'ଣ ରହିଛି ସେ ନେଇ ଆଜି କଂଗ୍ରେସ ଭବନରେ ହୋଇଛି ବିଚାର ବିମର୍ଶ। ଅନ୍ୟପଟେ ନୂଆ ଟିମ୍ରେ ସାମିଲ ହେବା ପାଇଁ ସମସ୍ତେ ଆଗ୍ରହୀ ଅଛନ୍ତି। ନିଜେ ତୁଲାଇଥିବା ଦାୟିତ୍ୱକୁ ଉପସ୍ଥାପନ କରିଛନ୍ତି ପିସିସି ସଭାପତିଙ୍କ ନିକଟରେ। ବୈଠକରେ 122 ଜଣ ସଦସ୍ୟ ଯୋଗ ଦେଇଥିଲେ। ନୂଆ ଟିମ୍ ଗଠନ ହେବା ଏବଂ ପରିବର୍ତ୍ତନ ନେଇ ସ୍ପଷ୍ଟ କରିଛନ୍ତି ନିରଞ୍ଜନ ପଟନାୟକ।
ନିର୍ବାଚନ ବିଗୁଲ ବାଜିଲା ଭଳିଆ ଜଣାପଡ଼ିଲାଣି। ତେଣୁ କେଉଁ ଜିଲ୍ଲାରେ କ'ଣ ପରିସ୍ଥିତି, କେଉଁ ଇସ୍ୟୁରେ କ'ଣ ପରିସ୍ଥିତି, ସେମାନଙ୍କ ପାଖରୁ ତାଙ୍କର ଅଭିଜ୍ଞତା ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ କରାଯିବ ସେମାନଙ୍କ ଠାରୁ ଆମେ ଆଲୋଚନା ସେମାନଙ୍କ ସାଙ୍ଗରେ କରୁ। ଟିମ୍ ତ ଚେଞ୍ଜ ହେବ ନିଶ୍ଚିତ ଭାବରେ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ତାଙ୍କ ଭିତରୁ କେହି ରହିପାରନ୍ତି, କେହି ନ ରହିପାରନ୍ତି।
ପୁଣି ଏଟିଏମ୍ରୁ 8 ଲକ୍ଷ ଟଙ୍କା ଲୁଟ୍ର ଅଭିଯୋଗ। ସୁନ୍ଦରଗଡ଼ କୁଆଁରମୁଣ୍ଡାରେ ଥିବା ଏସ୍ବିଆଇ ଏଟିଏମ୍ରୁ 8 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଏଟିଏମ୍ ଭାଙ୍ଗି 8 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ପରେ ସୁନ୍ଦରଗଡ଼ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ବ୍ରହ୍ମପୁର ଗୋପାଳପୁର ଜଙ୍କସନ ନିକଟରେ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ରୋଲାଣ୍ଡ କଲେଜ ସମ୍ମୁଖ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଛି। ଲୁଟ୍ ଉଦ୍ୟମ କରିଥିବା ଲୁଟେରା ଏଟିଏମ୍ର ସିସିଟିଭି କ୍ୟାମେରା ଭାଙ୍ଗି ଦେଇଛନ୍ତି।
ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଗୋପାଳପୁର ପୋଲିସର ତଦନ୍ତ ଆରମ୍ଭ ହୋଇଛି। ନମାଜ ପାଠ ପାଇଁ ବ୍ୟବହୃତ ପଡ଼ିଆରେ ଷ୍ଟାଡିୟମ ସମ୍ପ୍ରସାରଣ କାମ ଆରମ୍ଭ ହୋଇଛି। ଏଥିଯୋଗୁଁ ବ୍ରହ୍ମପୁରରେ ବସବାସ କରୁଥିବା ମୁସଲିମ ଭାଇମାନଙ୍କୁ ଇଦ୍ ସମୟରେ ଭିନ୍ନ ଭିନ୍ନ 7ଟି ସ୍ଥାନରେ ନମାଜ ପାଠ କରିବାକୁ ପଡ଼ିଥିଲା। ଏଣୁ ନମାଜ ପାଠ ପାଇଁ ସହରରେ ବିକଳ୍ପ ଏବଂ ସ୍ୱତନ୍ତ୍ର ଇଦଗାହ ପଡ଼ିଆର ବ୍ୟବସ୍ଥା କରିବାକୁ ଜୋର ଧରିଛି ଦାବି। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ନମାଜ ପାଠ ପାଇଁ ବିକଳ୍ପ ପଡ଼ିଆ ବ୍ୟବସ୍ଥା କରିବାକୁ ଜୋର ଧରିଲା ଦାବି। ବ୍ରହ୍ମପୁରରେ ମୁସଲମାନ ସମ୍ପ୍ରଦାୟର ଲୋକେ ଯେଉଁ ପଡ଼ିଆରେ ନମାଜ ପାଠ କରୁଥିଲେ, ତାହା ଏବେ କ୍ରୀଡ଼ା ବିଭାଗ ଅଧୀନକୁ ଆସିଛି। ଖୁବ୍ ଶୀଘ୍ର ଷ୍ଟାଡିୟମ ସମ୍ପ୍ରସାରଣ କାର୍ଯ୍ୟ ଶେଷ କରିବାକୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଏହି ଖୋଲା ପଡ଼ିଆରେ ରମଜାନ ଓ ବକ୍ରି ଇଦ୍ରେ ମୁସଲମାନ ସମ୍ପ୍ରଦାୟର ଲୋକେ ନମାଜ ପାଠ କରିଥାନ୍ତି। ଏହି ପଡ଼ିଆ କ୍ରୀଡ଼ା ବିଭାଗ ଅଧୀନକୁ ଚାଲିଯାଇଥିବାରୁ ଆଗକୁ ନମାଜ ପାଠ ପାଇଁ ସମସ୍ୟା ହେବ। ଏଣୁ ବିକଳ୍ପ ଭାବେ ଏକ ବିରାଟ ଖୋଲା ପଡ଼ିଆର ବ୍ୟବସ୍ଥା କରିବାକୁ ଦାବି ହେଉଛି। ଏନେଇ ଏକ କମିଟି ଗଠନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରାଯିବ ବୋଲି କହିଛନ୍ତି ମୁସଲମାନ ସମ୍ପ୍ରଦାୟ।
ଆମେ ପିଲାଦିନଠୁ ଏ ଜାଗାରେ ନମାଜ ପଢ଼ୁଛୁ। ଆମ ବାପାଙ୍କ ସାଥିରେ ଆସିକି ନମାଜ ପଢ଼ୁଥିଲୁ। ଆମ ବାପା, ଗୋସାଇଁ ବାପା ସବୁ ଏଇଠି ଏକା ନମାଜ ପଢ଼ୁଥିଲେ। ବର୍ତ୍ତମାନ ଶୁଣୁଛୁ ଯେ ଏ ଜାଗା ପଳେଇଯିବ ବୋଲି। ଦୟାକରି ଆପଣ ଆମକୁ ଏ ଜାଗାରେ ଏକା ନମାଜ ପଢ଼ିବାକୁ ଦିଅନ୍ତୁ ସାର୍, ଦୟାକରି। କାହିଁକି ଖୋଲା ଜାଗାରେ ଆମର ରସୁଲୁଲ୍ଲାହ ସଲ୍ଲମ କହିଥିଲେ ଯେ ଖୋଲା ଜାଗାରେ ନମାଜ ପଢ଼ିଲେ ପବିତ୍ର ଜାଗା ହୁଏ।
ଏଇଠି ତ ଆମର ପ୍ରାୟ 20 ଟୁ 22 ହଜାର ଅଛନ୍ତି ପପୁଲେସନ୍। ସରାଉଣ୍ଡିଂ ଯେଉଁ ମିଶିଲେ 30-35 thousand public ଯେଉଁ ପ୍ରେୟର କରିବା ପାଇଁ ଆସୁଛନ୍ତି। ନିଶ୍ଚିନ୍ତ ଆମେ ଏବେ ଡିସାଇଡ଼୍ କରିଛୁ, ଆମର ଯେତୋଟି ଅନୁଷ୍ଠାନ ଅଛି, ଯେତୋଟି ମସଜିଦ୍ ଅଛି, ସବୁ ମିଶିକି ଆମେ ଗୋଟେ କୋର୍ କମିଟି କରିବୁ। ସେ କୋର୍ କମିଟି ହେଲା ପରେ ଆମେ RDC, collector ଏବଂ ଚେଷ୍ଟା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆମେ ରିକ୍ୱେଷ୍ଟ କରିବୁ କି ବର୍ତ୍ତମାନ ବହୁତ ସାଂଘାତିକ ଅବସ୍ଥା, ଆର ବର୍ଷ ଆମେ ବହୁତ ହଇରାଣ ହେବୁ।
ଏହି ପଡ଼ିଆକୁ ଇଦଗାହ ପଡ଼ିଆ ଭାବେ 1972 ମସିହାରେ ସରକାର ଉଲ୍ଲେଖ କରିଥିଲେ। ଜାମିଆ ମସଜିଦ ସଦସ୍ୟଙ୍କ ନିକଟରେ ଏହାର ନଥିପତ୍ର ରହିଛି। ହେଲେ ରାଜସ୍ୱ ବିଭାଗ ପାଖରେ ଏନେଇ କୌଣସି ତଥ୍ୟ ନ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସାମୂହିକ ନମାଜ ପାଠ ପାଇଁ ବିକଳ୍ପ ଇଦଗାହ ପଡ଼ିଆ ଦାବି କରି ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଜାମିଆ ମସଜିଦର ସଦସ୍ୟ କହିଛନ୍ତି। ଜିଲ୍ଲାପାଳ କହିଛନ୍ତି, ନମାଜ ପାଠ ପାଇଁ ବିକଳ୍ପ ଜମି ଯୋଗାଇବା ପାଇଁ ବ୍ୟବସ୍ଥା କରାଯିବ।
ଆମ ପାଖରେ ଯେଉଁ ରେକର୍ଡ଼ସ୍ ଅଫିସରେ ଜାମିଆ ମସଜିଦରେ ଅଛି, ସେଥିରୁ ଆମେ ବିଗତ କିଛି ଦିନ ମଧ୍ୟରେ ଦେଖିବାକୁ ପାଇଲୁ ଯେ 1972 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ଗେଜେଟ୍ ପବ୍ଲିଶ ହେଇଥିଲା। ଏହା ଓଡ଼ିଶା ବୋର୍ଡ଼ ଅଫ୍ ୱକ୍ଫ ଦ୍ୱାରା ରିକମେଣ୍ଡ କରାହେଇକି ଗୋଟେ ଗେଜେଟ୍ ପବ୍ଲିଶ ହେଇଛି। ସେଇ ଗେଜେଟ୍ର କପି ଆମ ପାଖରେ ମସଜିଦରେ ମଧ୍ୟ ଅଛି। କିନ୍ତୁ ଆମେ ବଡ଼ ଆଶ୍ଚର୍ଯ୍ୟ ହେଉଛୁ ଯେ ରାଜସ୍ୱ ବିଭାଗ ତହସିଲଦାରଙ୍କ ପାଖରେ ଏପରି କୌଣସି ରେକର୍ଡ଼ ନାହିଁ ବୋଲି କହୁଛନ୍ତି ସେମାନେ।
ମୁଁ ସବ୍ କଲେକ୍ଟର ଆଣ୍ଡ ବିଏମସି କମିଶନରକୁ କହିବି, ତାଙ୍କର ସାଙ୍ଗେ କଥାବାର୍ତ୍ତା, ତାଙ୍କର କିଛି ଅସୁବିଧା ହେବ ନାହିଁ। Will ensure as per requirement. ନାଇଁ, ଯଦି ଷ୍ଟାଡିୟମର ଏକ୍ସଟେନସନ୍ ପାଇଁ କିଛି ଜାଗା ଆମେ ଆର୍ମିରେ ନେଇଛୁ, ତାକୁ I don't know, I have not verified କି ତାର ଏକ୍ଜାକ୍ଟ ଲ୍ୟାଣ୍ଡ ଇସ୍ୟୁ କ'ଣ ଅଛି। କିନ୍ତୁ ଯେହେତୁ ଯଦି ଆପଣ କହୁଛନ୍ତି ଯେଉଁ ହିସାବରେ କି ଷ୍ଟାଡିୟମର ଲ୍ୟାଣ୍ଡ ଅଛି, ସେଇଟା ଆମେ ନା ଦେଇକରି ଆମେ will find out some any other land.
ପ୍ରଶାସନ ତୁରନ୍ତ ନମାଜ ପାଠ ପାଇଁ ସ୍ୱତନ୍ତ୍ର ଇଦଗାହ ପଡ଼ିଆ ବ୍ୟବସ୍ଥା କରିବାକୁ ଦାବି ହେଉଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଜୁଲାଇ 15 ତାରିଖ ସୁଦ୍ଧା ବହୁଚର୍ଚ୍ଚିତ ଓଡ଼ିଆ ଫିଲ୍ମ ପାଟଣାଗଡ଼ ଫେବୃଆରୀ 23, 2018ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଫିଲ୍ମ ନିର୍ମାଣ ପୂର୍ବରୁ ମଙ୍ଗଳବାର ପୋଲିସ ଡିଜିଙ୍କୁ ସାକ୍ଷାତ କରିଛନ୍ତି ଫିଲ୍ମର ନିର୍ଦ୍ଦେଶକ ରାଜେଶ ତେବେ ନିର୍ଦ୍ଦେଶକଙ୍କ ସହ ଫିଲ୍ମର ପ୍ରଯୋଜକ ସିଦ୍ଧାର୍ଥ ମର୍ଥା ଏବଂ ଓଡ଼ିଆ ଅଭିନେତା ମନୋଜ ମିଶ୍ର ମଧ୍ୟ ପୋଲିସ ଡିଜିଙ୍କୁ ସାକ୍ଷାତ କରିଛନ୍ତି। ପ୍ରାୟ 20 ମିନିଟ୍ ଧରି ଡିଜିଙ୍କ ସହ ଆଲୋଚନା ହୋଇଛି। ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପୋଲିସ କିଭଳି ତଦନ୍ତ କରିଥିଲା, ପୋଲିସ ହାତରେ କିଭଳି ପ୍ରମାଣ ଲାଗିଲା ଏବଂ କିଭଳି ଗିରଫ ହେଲା ଅଭିଯୁକ୍ତ ପୁଞ୍ଜିଲାଲ ମେହେର, ସେସବୁ ଉପରେ ଡିଜିଙ୍କ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଫିଲ୍ମ ନିର୍ମାଣ ଆରମ୍ଭ ହେବ। ଏଥିପାଇଁ ମୁମ୍ବାଇରୁ ଫିଲ୍ମର ନିର୍ଦ୍ଦେଶକ ରାଜେଶ ଟଚରିଭର ଭୁବନେଶ୍ୱର ଆସିଛନ୍ତି। ତେବେ ଓଡ଼ିଶାର କେଉଁ ସ୍ଥାନରେ ଫିଲ୍ମ ନିର୍ମାଣ ହେବ ତାହା ବୁଲି ଦେଖିଛନ୍ତି। ଫିଲ୍ମର କିଛି ଦୃଶ୍ୟ ପୋଲିସ କମିଶନରଙ୍କ ମୁଖ୍ୟ କାର୍ଯ୍ୟାଳୟରେ ସୁଟିଂ ହେବାର ଯୋଜନା ରହିଛି।
जो उसमें जो उड़ीसा पुलिस का जो इंटेलिजेंस से केस डिटेक्ट करने में, तो उसका कैसे डिटेक्ट किया है, केस क्रैक किया है, इसके ऊपर इंस्पायर्ड बाई जो वो ब्लास्ट, बट as it is वो कहानी नहीं, ये कैसे पुलिस वाला इतना जो ढूंढ ढूंढ के किसी का डिस्टेंस में तो ये भी क्लू नहीं है, कैसे पकड़ लिया ये जो कल्प्रिट को। That's all.
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।